ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ଆଜି ପୁଣି କିଛି ମହାଭାରତର ରୋଚକ କାହାଣୀ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯେଉଁଟାକି ଆପଣମାନେ ସତ ବୋଲି ଭାବି ଆସିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା।
ଧର୍ମୋ ରକ୍ଷତି ରକ୍ଷିତଃ।
ଶକୁନିର ପଶାକାଠି ତା ପିତାଙ୍କ ହାଡ଼ରୁ ତିଆରି। ଜଣା ନାହିଁ ଏଇ କଥା କେଉଁଠୁ ଆଣି ପାଲା, ଦାସକାଠିଆ, ଗୀତିନାଟ୍ୟ କଳାକାରମାନେ ପ୍ରଚାର କରନ୍ତି। ଶକୁନିର ପଶାକାଠି ତା ପିତା ସୁବଳଙ୍କ ହାଡ଼ରୁ ତିଆରି ଏବଂ ସେଥିରେ ଏମିତି ଶକ୍ତି ଥିଲା ଯେ ଶକୁନିର ନିଜ ଇଚ୍ଛା ଅନୁସାରେ ପଶାର ଦାନ ପଡ଼ୁଥିଲା। ଏମିତି କଥା ସଂସ୍କୃତ ମହାଭାରତରେ ବିଲକୁଲ ନାହିଁ। ପ୍ରକୃତରେ ଶକୁନି ପଶା ଖେଳର ଜଣେ ପ୍ରବୀଣ ଖେଳାଳି ଥିଲା। ପଶା ଖେଳରେ ଶକୁନି ନିଜ ଚତୁରତାରେ ଯୁଧିଷ୍ଠିରଙ୍କଠୁ ଭଲ ଖେଳି ତାଙ୍କୁ ହରାଇଥିଲା। ଆଉ ହଁ, ଶକୁନି ବିଷୟରେ ଆମ ମନରେ ଯେମିତି ଧାରଣା ସୃଷ୍ଟି କରାଯାଇଛି ସେ ସେମିତି ନୁହେଁ। ସେ ଛୋଟା ନଥିଲା, ସେ ଜଣେ ବଳବାନ ଯୋଦ୍ଧା ଥିଲା। ପୁରାଣ ଚର୍ଚ୍ଚା କରୁଥିବା ଲୋକେ ଶକୁନିକୁ ଦୁର୍ବଳ, ନୀଚ ମାନସିକତା, ଖରାପ ଚରିତ୍ରର ବ୍ୟକ୍ତି ଭାବେ ବର୍ଣ୍ଣନା କରନ୍ତି। ଆଉ ମହାଭାରତ ସିରିଏଲରେ ଶକୁନି ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଗୁଫି ପଣ୍ଟେଲ, ଯାହାର ଗୋଡ଼ରେ ପ୍ରୋବ୍ଲେମ୍ ଥିଲା ବୋଲି ସେ ଛୋଟେଇ ଛୋଟେଇ ଚାଲିକି ଅଭିନୟ କରୁଥିବାରୁ ତା ପରଠୁ ସବୁଥିରେ ଶକୁନି ଛୋଟା ହିସାବରେ ପରିବେଷଣ କରାଯାଇଛି। କର୍ଣ୍ଣ ପରଶୁରାମଙ୍କ ଅଭିଶାପ ଯୋଗୁଁ ତାର ଶେଷ ଯୁଦ୍ଧରେ ସବୁ ଦିବ୍ୟାସ୍ତ୍ର ଭୁଲି ଯାଇଥିଲା ଏବଂ କର୍ଣ୍ଣବଧ ଛଳନାରେ କରାଯାଇଥିଲା। ମୂଳ ସଂସ୍କୃତ ମହାଭାରତରେ ଏମିତି ବର୍ଣ୍ଣନା ହୋଇନାହିଁ। ଯେତେବେଳେ କର୍ଣ୍ଣ ରଥର ଚକ ମାଟିରେ ପଶିଯାଇଥିଲା, ସେତେବେଳେ କର୍ଣ୍ଣ ଭୂମିରେ ଛିଡ଼ା ହୋଇ ଯୁଦ୍ଧ କରିଥିଲେ ଏବଂ ଅର୍ଜୁନ ଉପରକୁ ବ୍ରହ୍ମାସ୍ତ୍ର ମାରିଥିଲେ। ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ତାର ଜବାବ ଦେଇଥିଲେ। ଯେତେବେଳେ ଅର୍ଜୁନ ଆଗ୍ନେୟାସ୍ତ୍ର ମାରିଥିଲେ, ସେତେବେଳେ କର୍ଣ୍ଣ ବରୁଣାସ୍ତ୍ର ମାରି ତାକୁ ନଷ୍ଟ କରିଦେଇଥିଲେ। ୟାର ଅର୍ଥ ଅଭିଶାପର ପ୍ରଭାବ କର୍ଣ୍ଣ ଉପରେ ପଡ଼ିନଥିଲା। ସେ ସମୟରେ ରଥ ଭାଙ୍ଗିବା ଏବଂ ମାଟିରେ ଠିଆ ହୋଇ ଯୁଦ୍ଧ କରିବା ଗୋଟେ ସାଧାରଣ କଥା ଥିଲା। ଯୋଦ୍ଧାମାନେ ତ ବହୁତ ରଥ ବଦଳାଇ ଯୁଦ୍ଧ କରୁଥିଲେ। କର୍ଣ୍ଣ ରଥ ନ ବଦଳାଇ କାହିଁକି ରଥ ଚକ ଉଠାଇବାକୁ ଚେଷ୍ଟା କରୁଥିଲେ, ସେ କଥା କେଉଁଠି ବର୍ଣ୍ଣନା ହୋଇନାହିଁ। ଆଉ ଗୋଟିଏ କଥା ହେଲା, କର୍ଣ୍ଣକୁ ଛଳନା କରି ବଧ କରାଯାଇନାହିଁ। ମୂଳ ମହାଭାରତ କର୍ଣ୍ଣ ପର୍ବ ଅନୁସାରେ ଯେତେବେଳେ ଅର୍ଜୁନ କର୍ଣ୍ଣ ଉପରକୁ ରୌଦ୍ରାସ୍ତ୍ର ମାରିବାକୁ ଆବାହନ କଲେ, ସେତେବେଳେ କର୍ଣ୍ଣ ରଥଚକ ଭୂମିରେ ପଶିଯାଇଥିଲା। ସେତେବେଳେ ଅର୍ଜୁନ ରୌଦ୍ରାସ୍ତ୍ରକୁ ଫେରାଇ ନେଇଥିଲେ। ଛଳନାରେ ମାରିବାର ଥିଲେ ସେ ରୌଦ୍ରାସ୍ତ୍ରରେ କର୍ଣ୍ଣକୁ ମାରିପାରିଥାନ୍ତେ। ଅର୍ଜୁନ ପ୍ରଥମେ ରଥର ପତାକାକୁ କାଟିଲେ, ତାପରେ ଚେତାବନୀ ଦେଇସାରି ଅଞ୍ଜଳିକା ଅସ୍ତ୍ରର ଆବାହନ କରି କର୍ଣ୍ଣକୁ ବଧ କଲେ। ଏଥିରେ ଛଳନା କେଉଁଠି ରହିଲା? ସେତେବେଳେ କର୍ଣ୍ଣ ଚାହିଁଥିଲେ ବ୍ରହ୍ମାସ୍ତ୍ର ବରୁଣାସ୍ତ୍ର ଭଳି ଅଞ୍ଜଳିକା ଅସ୍ତ୍ରକୁ ନିଜ ଅସ୍ତ୍ର ଦ୍ୱାରା କାଟି ପାରିଥାନ୍ତେ। କର୍ଣ୍ଣ ଅର୍ଜୁନ ଯୁଦ୍ଧ ବଡ଼ ଭୟଙ୍କର ଏବଂ ମହାଯୁଦ୍ଧ ଥିଲା। ସେମାନେ ନିଜ ନିଜ ପୁରା ସାମର୍ଥ୍ୟରେ ଯୁଦ୍ଧ କରିଥିଲେ। ଆପଣ ମୂଳ ମହାଭାରତର କର୍ଣ୍ଣ ପର୍ବ ପଢ଼ିଲେ ଜାଣିପାରିବେ। ଦ୍ରୋଣାଚାର୍ଯ୍ୟ କର୍ଣ୍ଣକୁ ନିଜ ଶିଷ୍ୟ ହେବାକୁ ମନା କରିବା। ବହୁତ ଟିଭି ସିରିଏଲ ଏବଂ ପ୍ରବଚକମାନେ ଏଇ କଥା କୁହନ୍ତି, ଯେତେବେଳେ କର୍ଣ୍ଣ ଯୁଦ୍ଧବିଦ୍ୟା ଶିକ୍ଷା କରିବା ପାଇଁ ଦ୍ରୋଣଙ୍କ ପାଖକୁ ଯାଇଥିଲେ, ସେତେବେଳେ ଦ୍ରୋଣ କର୍ଣ୍ଣ ରାଜପୁତ୍ର ହୋଇନଥିବାରୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିଥିଲେ। କିନ୍ତୁ ମୂଳ ସଂସ୍କୃତ ମହାଭାରତର ଆଦି ପର୍ବ ଅଧ୍ୟାୟ 131ରେ ବର୍ଣ୍ଣନା ଅଛି, କର୍ଣ୍ଣ ମଧ୍ୟ ଦ୍ରୋଣଙ୍କର ଶିଷ୍ୟ ଥିଲେ। ଦିନେ କର୍ଣ୍ଣ ଦ୍ରୋଣଙ୍କୁ କହିଥିଲେ, ମୁଁ ଅର୍ଜୁନଙ୍କ ସାଥିରେ ଯୁଦ୍ଧ କରିବାକୁ ଚାହୁଁଛି, ମୋତେ ବ୍ରହ୍ମାସ୍ତ୍ରର ଜ୍ଞାନ ଦିଅନ୍ତୁ। ଦ୍ରୋଣ କର୍ଣ୍ଣର ମନୋଭାବ ବୁଝିପାରି ମନା କରିଦେଇଥିଲେ। ତାପରେ କର୍ଣ୍ଣ ପରଶୁରାମଙ୍କ ପାଖକୁ ଯାଇଥିଲେ। କୁଣ୍ଡଳହରଣ ପର୍ବରେ କର୍ଣ୍ଣ ସୂର୍ଯ୍ୟଙ୍କୁ କହିଥିଲେ, ମୁଁ ଦ୍ରୋଣାଚାର୍ଯ୍ୟ ଏବଂ ପରଶୁରାମଙ୍କଠୁ ଅସ୍ତ୍ରବିଦ୍ୟା ଶିଖିଛି। ମୋ ପାଖରେ ଅସ୍ତ୍ରର ଭଣ୍ଡାର ଅଛି। ମୁଁ ଅତି ସହଜରେ ଅର୍ଜୁନକୁ ବଧ କରିପାରିବି। ଶକୁନି ଦୁର୍ଯ୍ୟୋଧନଠୁ ପ୍ରତିଶୋଧ ନେବାକୁ ହସ୍ତିନାପୁର ଆସିଥିଲା। ଏକଥା ସତ ଯେ ଶକୁନି ପିତାମହ ଭୀଷ୍ମଙ୍କୁ ପସନ୍ଦ କରୁନଥିଲା, କିନ୍ତୁ ପ୍ରତିଶୋଧ ନେବାକୁ ସେ ହସ୍ତିନାପୁର ଆସିନଥିଲା। ଭଉଣୀ ଗାନ୍ଧାରୀ ପ୍ରତି ଅଧିକ ଅନୁରକ୍ତି ପାଇଁ ସେ ହସ୍ତିନାପୁରରେ ରହିଯାଇଥିଲା। ଯଦି ପ୍ରତିଶୋଧ ନେବାକୁ ଚାହୁଁଥାନ୍ତା, ତେବେ ସେ ନିଜ ଭଣଜା ପାଇଁ କେବେ ଦ୍ୟୁତ କ୍ରୀଡ଼ାରେ ଇନ୍ଦ୍ରପ୍ରସ୍ଥ ଜିତିନଥାନ୍ତା। ଯେତେବେଳେ ଅର୍ଜୁନ ଗନ୍ଧର୍ବମାନଙ୍କଠୁ ଦୁର୍ଯ୍ୟୋଧନକୁ ମୁକୁଳାଇଥିଲେ, ସେତେବେଳେ ଶକୁନି ଦୁର୍ଯ୍ୟୋଧନକୁ ପରାମର୍ଶ ଦେଇଥିଲା ତାଙ୍କ ରାଜ୍ୟ ଫେରାଇ ଦେବାକୁ ଏବଂ ସନ୍ଧି କରିବାକୁ। ସେ କେବେ ଯୁଦ୍ଧର ସମର୍ଥନ ହିଁ କରିନି। ପ୍ରତିଶୋଧ ନେବାକୁ ଥିଲେ ସେ, ତାର ପୁଅ ଏବଂ ତାର ଭାଇମାନେ ଦୁର୍ଯ୍ୟୋଧନ ପକ୍ଷରୁ ଯୁଦ୍ଧ କରିନଥାନ୍ତେ କିମ୍ବା ପ୍ରାଣବଳି ଦେଇନଥାନ୍ତେ। ଏସବୁ କଥା ମୂଳ ମହାଭାରତରେ ନୁହେଁ, ବରଂ ଅନ୍ୟାନ୍ୟ କାବ୍ୟ କବିତାରେ ବର୍ଣ୍ଣନା କରାଯାଇଛି। ମହାଭାରତ ଯୁଦ୍ଧରେ କର୍ଣ୍ଣ ତୀର ମାରି ଅର୍ଜୁନ ରଥକୁ ପଛକୁ ହଟାଇ ଦେଇଥିଲେ। ମହାଭାରତରେ ଅର୍ଜୁନଙ୍କ ରଥର ନାମ ଥିଲା ନନ୍ଦିଘୋଷ, ଯାହାର ସାରଥି ଥିଲେ ଭଗବାନ ଶ୍ରୀକୃଷ୍ଣ, ଯାହାର ପତାକାରେ ହନୁମାନ ଥିଲେ। କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ ସମୟରେ କର୍ଣ୍ଣ ନନ୍ଦିଘୋଷ ରଥକୁ ତୀର ମାରି କିଛି ଦୂର ପଛକୁ ହଟାଇ ଦେଇଥିଲେ। ଏ କଥା ବ୍ୟାସଦେବଙ୍କ ସଂସ୍କୃତ ମହାଭାରତରେ କେଉଁଠି ବି ଲେଖାଯାଇ ନାହିଁ। ମହାଭାରତ କଥା ଛାଡ଼ନ୍ତୁ, ଆପଣ ନିଜେ ଭାବନ୍ତୁ, ଯେଉଁ ରଥରେ ହନୁମାନ ଅଛନ୍ତି, ସ୍ୱୟଂ ଭଗବାନ ଅଛନ୍ତି, ଯାହାଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି ହଲିପାରେନି, ଏମିତି କେଉଁ ଯୋଦ୍ଧାର ଏତେ ଶକ୍ତି ଅଛି ତାଙ୍କୁ ହଲେଇ ପାରିବ? ଏମିତି ମିଛ ପ୍ରଚାର କେବଳ ଗୀତିନାଟ୍ୟ, ପାଲା, ଟିଭି ସିରିଏଲରେ ହିଁ ଦେଖେଇଛନ୍ତି। ଏମିତି ଅନେକ ରୋଚକ କାହାଣୀ ଅଛି ଯେଉଁଟାକି ମୂଳ ମହାଭାରତରେ ନାହିଁ, ଆମେ ଦାସକାଠିଆ ପାଲା ମାଧ୍ୟମରେ ସମସ୍ତେ ଶୁଣି ଆସିଛେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।